କୋରାପୁଟ ପୋଲିସର ବଡ଼ କ୍ଷତି। ବୟସ୍କ ସନ୍ଧାନୀ କୁକୁର ଗ୍ରେସିର ମୃତ୍ୟୁ ହୋଇଛି ଏବଂ ସୂଚନା ଅନୁସାରେ 9 ବର୍ଷ ବୟସରେ ହିଁ ତାର ମୃତ୍ୟୁ ଘଟିଛି। ପୋଲିସ ମୁଖ୍ୟାଳୟରେ ଗ୍ରେସିଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଗୁଣ୍ଡା ମାଫିଆ ହୁଅନ୍ତୁ କିମ୍ବା ଡକାୟତ, କୋରାପୁଟ ପୋଲିସ ପାଇଁ ସଫଳତା ଆଣିଦେଇଥିଲା ଏହି କୁକୁର ଗ୍ରେସି। ଅନେକ ସମସ୍ୟାର ସମାଧାନ କରିବା ଦିଗରେ ଗ୍ରେସିର ଭୂମିକା ଅତୁଳନୀୟ। ଗ୍ରେସି ପୋଲିସ ବିଭାଗର ଅତି ଆପଣାର ଥିଲା। 2016 ମସିହାରେ ରାଜ୍ୟ ପୋଲିସ ମିଟ୍ ପ୍ରତିଯୋଗିତାରେ ଭାଗ ନେଇ ରାଜ୍ୟରେ ପ୍ରଥମ ସ୍ଥାନ ହାସଲ କରି ମେଡାଲ ପାଇଥିଲା କୋରାପୁଟ ପୋଲିସର ଏହି କୁକୁର। 2017-18 ମସିହାରେ ତୃତୀୟ ସ୍ଥାନ ଅଧିକାର କରିଥିଲା। 2011 ନଭେମ୍ବର 25 ତାରିଖରେ ଜନ୍ମ ହୋଇଥିବା ଏହି କୁକୁରକୁ ସ୍ୱତନ୍ତ୍ର ଭାବରେ ତାଲିମ ଦିଆଯାଇଥିଲା। ମଧ୍ୟପ୍ରଦେଶର ଗ୍ୱାଲିୟର ନିକଟ ଟେକନାପୁର ବିଏସ୍ଏଫ୍ର ଜାତୀୟ କୁକୁର ପ୍ରଶିକ୍ଷଣ କେନ୍ଦ୍ରରେ ଗ୍ରେସିକୁ ତାଲିମ ଦିଆଯାଇଥିଲା। ଆଜି ସକାଳ ପ୍ରାୟ 6:30 ବେଳେ ତାର ମୃତ୍ୟୁ ଘଟିଛି। ଗତ 6 ଦିନ ହେଲା କୁକୁରଟି ଅସୁସ୍ଥ ହୋଇପଡ଼ିଥିଲା, କହିଛନ୍ତି କୋରାପୁଟର ଅତିରିକ୍ତ ଏସ୍ପି।
ଆମର ସେ ସକ୍ସେସଫୁଲି ଆମର କାମ କରୁଥିଲା। ତାହେଲେ ଆମର ବହୁତ କେସ୍ ଡିଟେକ୍ସନ୍ ହେଇଛି। ଆଉ ଇଏ ଗୋଟେ ଭଲ କୁକୁର, ଇଏ ଗୋଟେ ଆମ ପୋଲିସର ଗୋଟେ ଭଲ ଡଗ୍ ଥିଲା। ତେଣୁ ତାର 5-6 ମାସ ଦେହ ଖରାପ ଥିଲା ଏବଂ ଟ୍ରିଟମେଣ୍ଟ ରଖିଥିଲୁ, ବଟ୍ ତାର ଆଜି ଶେଷ ନିଶ୍ୱାସ ତ୍ୟାଗ କରିଛି ସିଏ। ତେଣୁ ତାର ସମ୍ମାନ ପାଇଁ ଯେଉଁ ପୋଲିସକୁ ଏବଂ ଜନସାଧାରଣଙ୍କୁ ସେବା ଦେଇଛି, ତା ପାଇଁ ଯେଉଁ ବହୁତ କେସ୍ ଡିଟେକ୍ସନ୍ ହେଇଛି, ତାର ସ୍ମୃତି ଉଦ୍ଦେଶ୍ୟରେ ତାକୁ ଆମେ ଆଜି ସମ୍ମାନ ଦେଖେଇଛୁ।